ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। କିନ୍ତୁ ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଥିବ, ମୁଁ ଜାଣିଛି, କାହିଁକି ନା କିଛି ଦିନ ହେବ ମୁଁ ବ୍ଲଗ୍ କରିପାରୁନଥିଲି, ସୁଟ୍ କରିପାରୁନଥିଲି କି ଅପଲୋଡ଼ କରିପାରୁନଥିଲି, କାହିଁକିନା ମୋ ଦେହ ଭଲ ନଥିଲା। ମୁଁ ମେଣ୍ଟାଲି ବି ଟିକେ ହରାସ ଥିଲି, ତା ସହିତ ଦେହ ବି ଟିକେ ସାଥ ଦେଉନଥିଲା। ତା ଦେହରେ 5-6 ଦିନ ଏମିତି ଗଡ଼ିଗଲାଣି। ତ ସରି, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ମୁଁ ଭୁଲ ବି ମାଗି ଦେଉଛି। ତ ଆଜି ହେଉଛି ରବିବାର। ରବିବାର ରାତିରୁ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ପିଲାଙ୍କର ସ୍କୁଲ ଡ୍ରେସ୍ ଆଇରନ୍ କରି ରଖିଦେଲି, କାହିଁକିନା କାଲି ସୋମବାର ସ୍କୁଲର ଆରମ୍ଭ ହେବ, ପିଲାମାନେ ସ୍କୁଲ ଯିବେ। ଆଜି ତ ହଲିଡ଼େ ଥିଲା, ଏମିତିରେ ରାକ୍ଷୀ ପୂର୍ଣ୍ଣିମା ଠାରୁ ହିଁ ଛୁଟି ଥିଲା। ତ ଏବିକା ଦେଖନ୍ତୁ, ମୋ ପୁଅର ଏଠି ତା'ର କମ୍ପ୍ୟୁଟରର ସେ ଆସାଇନମେଣ୍ଟ ଗୁଡ଼ା ରେଡ଼ି କରୁଛି, ଯାହାଥିରେ ମୁଁ ଟିକେ ଟିକେ ତାକୁ ହେଲ୍ପ ବି କରୁଛି, କାହିଁକିନା ଛୋଟ ପିଲା, ସ୍କୁଲରେ ଯାହା ଆସାଇନମେଣ୍ଟସ୍ ଗୁଡ଼ା ଦିଆହେଉଛି ଚିଡ଼ଚିଡ଼ି ହେଇକି ସେ କରୁଛି। ବେଳେବେଳେ ଚିତ୍ର ଫିତ୍ର କହିଲେ ଖୁସି ହେଇ କରିଦେଉଛି, ଲେଖା ଲେଖି ଦେଇଦେଲା ମାନେ ଚିଡ଼ଚିଡ଼ି ହେଉଛି। ତ ଏଠି ସେ ପାଠ ଲେଖିଲା ଭିତରେ ମୁଁ ହାଲକା ଟିକେ ଏବିକା ଭାବିଲି ଛାତ ଉପରେ ଟିକେ ବୁଲି ଆସିବି, କାହିଁକିନା ମନଟା ଭଲ ଲାଗୁନି, ଅଶାନ୍ତ ଅଶାନ୍ତ ଲାଗୁଛି। ଛାତ ଉପରକୁ ଯିବା ପାଇଁକି ମୋତେ ତିନି ମହଲା ଉପରକୁ ଯିବାକୁ ପଡ଼ିବ, କାହିଁକିନା ଏବିକା ଛାତଟା ଆମର ଟିକେ ଉପରକୁ ପଳେଇଛି, କାହିଁକିନା ଆମର ନୂଆ ଘର ଉପର ଘର ଚାଲୁଛି। ମୁଁ ସେକେଣ୍ଡ ମହଲାରେ ରହୁଛି, ତିନି ମହଲା ଏଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଭଲ ଭାବରେ, ମୁଁ ଆଗରୁ ବି ଏହାର ବ୍ଲଗ୍ ସବୁ ମୁଁ ସେୟାର କରିଥିଲି। ଘର ଯେଉଁ ତିଆରି ଚାଲିଛି, ଏବେ ତ ସଫାସୁତୁରା ହେଇନି, କାମ ଚାଲିଛି, ମାର୍ବଲ, ସରି, ଟାଇଲ୍ସର କାମ ଚାଲିଛି। ମୋ ରୁମ୍ର ବି କାମ ପ୍ରାୟତଃ ଚାଲିଛି। ତ ଏବିକା ସଭା ଉପର ରୁମ୍କୁ ମୁଁ ପଳେଇବି, କାରଣ ଯେଉଁଟାକି ମୁଁ ଆପଣମାନଙ୍କୁ ତିନି ମହଲା କଥା କହୁଛି, ତିନି ମହଲା ପ୍ଲସ୍ ଉପରକୁ ମୁଁ ଯିବି। ତ ଉପରେ ଆମର ଛାତ ଉପରେ ଅଛି, ପ୍ଲସ୍ ତା ଦେହରେ ବି ଦୁଇଟା ରୁମ୍ ବାହାରିଛି। ଗୋଟେ ତ ମୁଁ ପର୍ସନାଲ୍ ୟୁଜ୍ ପାଇଁକି ରଖିବି ଆମର ରୁମ୍, ଗୋଟେ ବାଥରୁମ୍ ବି ଅଛି ତା ଦେହରେ, ଆଉ ଗୋଟେ ରୁମ୍ ଆମେ ଭଡ଼ା ଦେବା ପର୍ପସ୍ରେ କରିଛୁ। ଏତେବେଳେ ପର୍ଯ୍ୟନ୍ତ କିଛି ଆମେ ତ ଏମିତି ମାଇଣ୍ଡରେ ଡିସାଇଡ଼୍ ହେଇନି ଭଡ଼ା ଦେବୁ କି ନ ଦେବୁ, କିନ୍ତୁ ରଖିଛୁ ଭଡ଼ା ଦେବା ପାଇଁ। କିନ୍ତୁ ଏତେ ଓଳା ପୋଛା ଘର ସବୁ ରଖିଦେବାଟା ବଡ଼ କଥା ନୁହେଁ, ତାରକୁ ମେଣ୍ଟେନ୍ କରିବାଟା ବହୁତ ବଡ଼ କଥା। ଏଇଟା ହେଉଛି ଆମ ଛାତ ଉପର। ତ ଏଇଠି ସେ ପିଲାଟା କାମ ବି କରୁଛି, ଯେ ଆମର ଟାଇଲ୍ସ ଗୁଡ଼ାକ କାମରେ ହେଲ୍ପ କରେ। ତ ଏବିକା ରାତି 9ଟା ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି, ଛାତ ଉପରକୁ ଆସିଥିଲି। ତ ଏଠି ଇଏ ହେଉଛନ୍ତି ଆମର ହିଟଲର ଭାଇ, ଯିଏକି ଆମର ଆସିଛନ୍ତି ୟୁପି ସାଇଡ଼ରୁ, ଯିଏ ଆସିକି ମାନେ ବୋଧେ ବିହାର କହିଲେ ଚଳେ। ଆପଣମାନେ ବିହାରରୁ କୁହନ୍ତୁ କି ମୁଁ ଠିକ୍ସେ ବି ଜାଣିନି ବୋଧେ କେଉଁଠୁ ଆସିଛନ୍ତି, ବୋଧେ ବିହାରୀ ସିଏ ତ, କିନ୍ତୁ ଓଡ଼ିଆ ସେ ବୁଝନ୍ତି ବହୁତ ଭଲରେ, ଓଡ଼ିଆ କୁହନ୍ତି ଖଣ୍ଡିଆ ଖଣ୍ଡିଆ। ତ ଇଏ ଆମର ଯାହା ସବୁ ଟାଇଲ୍ସ ୱାର୍କ ହୁଏ ଇଏ କରନ୍ତି, ଟାଇଲ୍ ହେଲା, ମାର୍ବଲ ହେଲା, ସବୁ ଇଏ କରନ୍ତି। ତ ଆମର ଉପର ମହଲାରେ ଯେଉଁ ଦୁଇଟା ରୁମ୍ ଅଛି, ମୁଁ ଆ ଉପରେ ତ ଆଜି ଚଢ଼ିକି ଦେଖାଇ ପାରିବିନି, କାରଣ ଏଇଟା ନଗଦ କାମ ହେଇଛି। ତ ୟା ଉପରେ ଚଢ଼ିଲେ ଦବିଯିବ, ତ ସେଥିପାଇଁକି ହିଟଲର ଭାଇ କହିଲେ ଯେ ଆ ଉପରେ ଚଢ଼ିବନି, ଦବିଯିବ। ତ ସେଥିପାଇଁକି ମୁଁ ଆ ଉପରେ ଚଢ଼ୁନି, ଖାଲି ବାହାରୁ ହିଁ ଆପଣମାନଙ୍କୁ ଜୁମ୍ କରିକି ହାଲକା ଫୁଲକା ଦେଖାଇ ଦେଉଛି। ଏ ପିଲାଟି ତାଙ୍କୁ ହେଲ୍ପ କରୁଛି। ତ ଆଜି ରାତି 9ଟା ହେଲାଣି, ସେ କାମ କରୁଛନ୍ତି। କହୁଥିଲେ ଉପର ଘର ଆଜି ପୁରା କମ୍ପ୍ଲିଟ୍ କରିପାରିବେ ବୋଲିକା, କିନ୍ତୁ କରିପାରିଲେ ନାହିଁ। ଆଉ ଉପର ଘର ଏଇସବୁ ସାରିବା ପାଇଁ ତାଙ୍କୁ ଆହୁରି ବି ବୋଧେ 2 ଡେଜ୍ ଭଳିଆ ଲାଗିଯିବ। ଠିକ୍ ଅଛି, ଲାଗୁ। ବାଥରୁମ୍ଟା କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ମୁଁ ଆପଣଙ୍କୁ ସେପଟକୁ ଯାଇକି ବାଥରୁମ୍ଟା ଦେଖେଇ ପାରୁନି। ଆଉ କମ୍ପ୍ଲିଟ୍ ହେଇଯାଉ, ଆପଣମାନଙ୍କୁ ଦେଖେଇବି, ଭଲ ଲାଗିବ। ଏମିତି ଖଣ୍ଡିଆ ଖାବରା କରି କ'ଣ ଆଉ ଦେଖିବେ, ବୁଝିପାରିବେନି କିଛି। କାଲି ତ ଥିଲା ପୂର୍ଣ୍ଣିମା, ଆଜି ତ ପୂର୍ଣ୍ଣିମା ନୁହଁ, କିନ୍ତୁ ହାଲକା ଫୁଲକା ପୂର୍ଣ୍ଣିମା ଅଛି ବୋଲିକି କିଛି ଲୋକ କହୁଛନ୍ତି, କାହିଁକିନା ପୂର୍ଣ୍ଣ ଚନ୍ଦ୍ରଟା ପୁରା ଦେଖାଯାଉଛି। ମୁଁ ଆପଣମାନଙ୍କୁ ଚନ୍ଦ୍ରଟା ବି ଦେଖେଇଦେବି, ଜହ୍ନ। ତ ମୁଁ ଏଠି ଛାତ ଉପରେ ଟିକେ ଥଣ୍ଡା ପବନ ଖାଇବାକୁ ଆସିଥିଲି। ଅଳ୍ପ ଅଳ୍ପ ହାଲକା ହାଲକା ଥଣ୍ଡା ପବନ ବେଳେବେଳେ ଦେଉଛି, ଆଉ ବେଳେବେଳେ ଜମା ଦେଉନି। ଶାନ୍ତି ଲାଗେ ଏକାଟିଆ କେତେବେଳେ ଛାତ ଉପରେ ବୁଲିଲେ ବା ବାଲକୋନିରେ ବସିଲେ, ମୋତେ ତ ବହୁତ ଭଲ ଲାଗେ। ତ କାହିଁକି କେଜାଣି ଏବେ ଭାରି ପିଲାଦିନ କଥା ବହୁତ ମନେ ପଡ଼ୁଛି। ଏଇ ଜହ୍ନକୁ ଦେଖିଲେ ନା, ଆମେ ବାପାଙ୍କ ସହିତ ଆଗରୁ ଯେତେବେଳେ ଲାଇନ୍ କଟି ଯାଉଥିଲା, ଛାତ ଉପରେ ବହୁତ ସମୟ ଆମେ କାଟୁ। ମମି ବି ମୁଁ ବି ରୋଷେଇବାସ ଜଲ୍ଦି ସାରି, ଲାଇନ୍ ତ ପଳେଇଥାଏ, ଛାତ ଉପରେ ଗଡ଼ୁଥାଉ ଦୁଇ ଭଉଣୀ। ବାପା ବି ଆସି ବେଳେବେଳେ ବସନ୍ତି ଛାତ ଉପରେ। ଗରମ ଲାଗିଲେ ଆମେ କେହି ଗରମ ସମ୍ଭାଳି ପାରୁନା। ଆଉ ତ ସେ ଦିନ ନାହିଁ, କେବେ କେଜାଣି ଫେରିବ। ମୁଁ ତ ଏବିକା ଦୁଇଟା ଛୁଆର ମା ହେଇଗଲିଣି। କାଶ ମୋର ସେ ସ୍କୁଲ ବେଳ ଫେରି ଆସନ୍ତା, ଏ ଜଞ୍ଜାଳରୁ ମୁଁ ମୁକ୍ତି ପାଇଯାଆନ୍ତି। ବହୁତ ମନେ ପଡ଼େ ପୁରୁଣା କଥା, କିନ୍ତୁ ତାହା ତ ସମ୍ଭବ ନୁହେଁ, ମୁଁ ଜାଣିଛି। ପ୍ଲିଜ୍ ଦୟାକରି କମେଣ୍ଟ କରିବେ ତ, ଆପଣମାନେ କିଏ ମୋ ଭଳିଆ ଏମିତି ମିସ୍ କରୁଛନ୍ତି ନିଜର ବାପା ମାଆଙ୍କ ସହ ସ୍କୁଲ ସମୟଟା? ମୁଁ ଯେତେବେଳେ ସ୍କୁଲ ଯାଇକି ଫେରୁଥିଲି, ତ ମମି ଗରମ ଗରମ ଭାତ, ଡାଲି, ଆଳୁ ଚକଟା ସବୁ ବାଢ଼ି ଦିଏ, ମୁଁ ଖୁସି ହେଇକି ଖାଇଦିଏ, ଯାହା ବି ଆଇଟମ୍ ହେଇଥାଉ। ସେତେବେଳେ ମାଆର ହାତ ରନ୍ଧାର ଯେଉଁ ବାସ୍ନା, ଟେଷ୍ଟ ଆଉ ଯେଉଁ ମାନେ ଭୋକଟା ଥାଏ ନା, ସେ ଭୋକଟା ଆଜି କାହିଁ ମୋତେ ଆଉ ହେଉନି। ନିଜେ ରୋଷେଇ କରି ନିଜେ ଖାଇବାର ମଜା ହିଁ ନାହିଁ ଆଉ।
ଏବେ ଏଇଠି ମୁଁ ପିଆଜ ଆଉ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟୁଛି, କାହିଁକି ନା ରାତିରେ ହବି କହିଲେ ସେ ଖାଇବେ ଅଣ୍ଡା ଭୁଜିଆ, ଆଉ ପିଲାମାନେ ବି କହିଲେ ଅଣ୍ଡା ଭୁଜିଆ ଖାଇବେ।
ଗରମ ଗରମ ରୁଟି ସହ ଅଣ୍ଡା ଭୁଜିଆ ଖାଇବାକୁ ତ ବହୁତ ଭଲ ଲାଗେ, କିନ୍ତୁ ଏ ଅଣ୍ଡା ଭୁଜିଆଟା ଏତେ ନର୍ମାଲ୍ ଅଣ୍ଡା ଭୁଜିଆ ଭଳିଆ ନୁହେଁ। ଏଇଟାରେ ଆମର ନା ମଟନ୍ର ଯେଉଁ ଝୋଳ ବଳି ପଡ଼ିଥାଏ ବା ଥାଏ, ନହେଲେ ଆମେ ହୋଟେଲରୁ ବି କିଣିକି ନେଇ ଆସୁ ଖାଲି ଅଣ୍ଡା ଭୁଜିଆରେ ଝୋଳ ପକାଇବା ପାଇଁ। ତ ମଟନ୍ ଝୋଳ ପଡ଼ିକି ଏଠି ଗୋଲମରିଚ ଗୁଣ୍ଡ ଟିକେ ଆମର ଅଧିକା ପଡ଼େ, ଲୁଣ, ତା ସହିତ ଅଣ୍ଡା ପକାଇକି ଏମିତି ମୁଁ ଫେଣ୍ଟି ଦିଏ। ତା ସହିତ ଲାଷ୍ଟକୁ ମୁଁ ରଖିଥାଏ ଯେଉଁ ଆମର ମଟନ୍ର ଯେଉଁ ଝୋଳ ବଳିଥାଏ, ମୁଁ ତାକୁ ୱେଷ୍ଟ ନ କରିକି ତା ଦେହରେ ଦେଇଦିଏ। ଆପଣ ଯେମିତି ତଡ଼କା କରନ୍ତି, ତଡ଼କାରେ ବି କେବେ ଦେଖିବେ ଅଣ୍ଡା ଭୁଜିଆ ସହିତ ଏମିତି ମଟନ୍ ଝୋଳଟା ଦେଇକି କରିବେ, ତଡ଼କା ବି ବହୁତ ବଢ଼ିଆ ଲାଗେ। କିନ୍ତୁ ଆଜି ତ ମୁଁ ତଡ଼କା ବନଉନି, ଆଜି ଅଣ୍ଡା ଭୁଜିଆ ବନାଉଛି, ଯେଉଁଟାକି ପିଲାମାନଙ୍କୁ ସମସ୍ତଙ୍କୁ ଯାଉଛି ଖାଇବାକୁ ବାଢ଼ିଦେବି। ତ ଏଠି ରୁଟି ସହିତ ଗରମ ଗରମ ଅଣ୍ଡା ଭୁଜିଆ ମୁଁ ବାଢ଼ି ଦେଉଛି ସମସ୍ତଙ୍କ ପାଇଁ। ରାତିର ଆଜି ଡ୍ୟୁଟି ମୋର ଏଇଠି ହିଁ ସରିଯିବ, କାହିଁକି ନା ଆଉ ଏଇକ୍ଷଣିକା ଆଗକୁ ବାସନ ମଜାମଜି ଯାହା ବି ଅଛି, ଗ୍ୟାସ୍ ପୋଛାପୋଛି ସେସବୁ ସରିଗଲା ପରେ କାଲି ସକାଳେ ପୁଣି ସୋମବାର, ସୋମବାରକୁ ତ ପୁଣି ଫେରେ ପିଲାଙ୍କର ଟିଫିନ୍ ବନେଇବି। ତ ମୁଁ ଆଜି ରାତିରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ତ ଟିଫିନ୍ ବନେଇବି କ'ଣ କାଲି ଡିସାଇଡ଼୍ କରିବି। ମୁଁ ଏବେ କାମ ସାରିକି ଶୋଇପଡ଼ିବି। Good night. ତ ଏବିକା ଦେଖନ୍ତୁ, ପୁଣି ମୋର ଗୁଡ଼୍ ମର୍ଣ୍ଣିଂ ହେଇଗଲା। ତ ସକାଳୁ ମୁଁ ଗାଧେଇ ପାଧେଇକି ମୁଁ ରେଡ଼ି ହେଇଗଲି। ଆଉ ଏଠି କାନରଟା ମୁଁ ମୋର ପୁଣି ପିନ୍ଧିଦେଇଛି, କାହିଁକିନା ରାତିରେ ମୁଁ କାନଟା ଖୋଲିଦିଏ, ପୁଣି ସକାଳୁ ଗାଧେଇ ପାଧେଇକି ପିନ୍ଧିଦିଏ। ରାତିରେ ମୋତେ ପିନ୍ଧିକି ଶୋଇବାକୁ ଭଲ ହିଁ ଲାଗେନି। ତ ଏଠି ମୁଁ ରେଡ଼ି ହେଉଛି, ଗୋଟେ ପାକିସ୍ତାନୀ ସୁଟ୍ ପିନ୍ଧିଦେଇଛି, ଯେଉଁଟାକି ବହୁତ ହି ଢିଲା। କିଛି ଲୋକଙ୍କୁ ଏମିତି ଟାଇପ୍ର ସୁଟ୍ ପସନ୍ଦ ଆସେ, ଆଉ କିଛି ଲୋକ କୁହନ୍ତି କାହିଁ ଏ ଢିଲା ମେଲା ଡ୍ରେସ୍ ଗୁଡ଼ାକ ପିନ୍ଧିଛ, ବହୁତ ଢିଲା ଥାଏ। ଚାହିଁଲେ ଆପଣ ଫିଟିଂ ମାରିପାରିବେ, କିନ୍ତୁ ପାକିସ୍ତାନୀ ଡ୍ରେସ୍ ଗୁଡ଼ାକ ପ୍ରାୟତଃ ମାନେ ସୁଟ୍ ଗୁଡ଼ାକ, ଡିଜାଇନ୍ ଗୁଡ଼ାକ ପାକିସ୍ତାନରୁ ମୁଁ ଆଣିନି। ଆପଣମାନେ ମୁଁ ଜାଣିଛି ବ୍ୟାଡ଼୍ କମେଣ୍ଟ ସାଙ୍ଗେ ସାଙ୍ଗେ ଦେଇଦେବେ। ତ ଛାଡ଼ନ୍ତୁ, ସେ ଟପିକ୍ ଆମେ କଥା ହେବାନି। ତ ମୁଁ ପିଲାମାନଙ୍କୁ ରେଡ଼ି କଲିଣି ସ୍କୁଲ ଯିବା ପାଇଁ। ଆଜି ଟିଫିନରେ ମୁଁ ରୁଟି ଆଉ ଆଳୁ ଭଜା ହିଁ ବନେଇ ଦେଇଛି, ସରୁ ଆଳୁ ଭାଜି ଦେଇଥିଲି, ଅଂଶୁର ସେଇଟା ଫେଭରେଟ୍। ତ ପିଲାମାନଙ୍କୁ ରେଡ଼ି କରିକି ଏବିକା ମୁଁ ସ୍କୁଲ ନେଇଯିବି। ରିସୁର ବହୁତ ଇଚ୍ଛା ଥିଲା ଆଜି ଟିଫିନରେ ସେ ସ୍ୟାଣ୍ଡୱିଚ୍ ନେଇଥାନ୍ତା, କିନ୍ତୁ ଯେହେତୁ ମୋ ପାଖରେ ଜିନିଷ ନଥିଲା, ସେଥିପାଇଁ ମୁଁ ସ୍ୟାଣ୍ଡୱିଚ୍ ବନେଇ ପାରିଲିନି। ରୁଟି ଆଳୁ ଭଜା ବନେଇଛି। ସେ ସେଥିପାଇଁ ଚିଡ଼ଚିଡ଼ ହେଉଛି, ରିସୁ ମାନେ ମୋ ବଡ଼ ପୁଅ, କି ରୁଟି ଆଳୁ ଭଜା ସେ ଖାଇବନି। ମୋ ବଡ଼ ପୁଅର ସବୁଦିନ ଚିକେନ୍ ଦରକାର, ଚିକେନ୍ ସ୍ୟାଣ୍ଡୱିଚ୍ ନହେଲେ ପନିର ସ୍ୟାଣ୍ଡୱିଚ୍, କିଛି ନା କିଛି ସେ ଗୋଟେ ଖୋଜିବ। ଆଉ ସାନ ପୁଅ ବେଶୀ ପସନ୍ଦ କରେ ତା'ର ରୁଟି ଆଳୁ ଭଜା, ତା'ର ସିମ୍ପଲ୍ ଖାଦ୍ୟ ସେ ବେଶୀ ପସନ୍ଦ। ସେମିତିରେ ସେ ସବୁ ଖାଏ, କିନ୍ତୁ ପସନ୍ଦ ତା'ର ସିମ୍ପଲ୍ ଖାଦ୍ୟ, ଭାତ ଡାଲି ଆଳୁ ଭଜା ନହେଲେ ଆଳୁ ଚକଟା ଏଇଭଳିଆ। ତ କାର୍ରେ ମୁଁ ସମସ୍ତଙ୍କୁ ବସେଇକି ନେଇଗଲି। ଆଉ ଆଜି ଲିନୁ ସାଙ୍ଗରେ ଯାଇନଥିଲା। ତାପରେ ଘରକୁ ଆସି ସାରିଲା ପରେ ମମି କହିଲା ଟିକେ ଛତୁ ଆଣୁନୁ, ଆଜି ଛତୁ ଖାଇବାକୁ ବହୁତ ଇଚ୍ଛା ହେଉଛି, ଗରମ ଗରମ ଛତୁ ଭଜା। ତ ମୁଁ ପୁଣି ସ୍କୁଟି ଧରିକି ପଳେଇ ଯାଇଥିଲି ଆମର ଏଇ ଜୋବ୍ରା ପାଖରେ, ଜୋବ୍ରା ସାଇଡ଼୍ରୁ ଆମର ଏଠି ଛତୁ ମିଳେ। ତ ଛତୁ ସକାଳୁ ସକାଳୁ ପୁଣି ନେଇକି ଗଲି। ଛତୁ ପାଖରେ ଯାଇ ପହଞ୍ଚିଲା ବେଳକୁ ଆରେ ବାପରେ, ଚିକେନ୍ ଠାରୁ ବି ଅଧିକା ରେଟ୍ ହେଉଛି ଛତୁର। ଛତୁ ପ୍ରାଇସ୍ ହେଉଛି ଆଜି 300 ଟଙ୍କା। ଗତକାଲି କୁଆଡ଼େ ଥିଲା 400 ଟଙ୍କା, ଆଜି 350ରେ ବିକୁଥିଲେ। ବାର୍ଗେନିଂ କରି କରିକି, ମୁଁ ତ ବେଶୀ ବାର୍ଗେନିଂ କରିଆସେନି ମୋତେ, ତ ବାର୍ଗେନିଂ ବହୁତ କରିଲେ ମୋତେ ଭଲ ଲାଗେନି, ଚିଡ଼ଚିଡ଼ା ଲାଗେ। ତ ଯେତିକି ପାରିଲି ବାର୍ଗେନିଂ କରିକି ତାକୁ 300 ଟଙ୍କାରେ ନେଇକି ଆସିଛି। ଏଠି ଟିକେ ହାଲକା ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ପିଆଜ ଏସବୁ ଦେଇକି ମୁଁ ତାକୁ ଭାଜିଦେଲି। ପ୍ରଥମେ ତ ବାଛିବାକୁ ପଡ଼େ, ଦୁଇ ଚାରି ଥର ଧୋଇବାକୁ ପଡ଼େ, ନହେଲେ ବାଲି ରହିଯାଏ। ତ ଏଇଟାକୁ ତ ଭଲସେ ନ ଧୋଇଲେ ଖାଇ ହେବନି। ତ ଏଠି ଛତୁ ଭଜାଟା ହେଇଗଲା, ତାକୁ ରଖିଦେଲି। ଏବେକା ମୁଁ ଅଦା ଆଉ ରସୁଣକୁ ଛେଚୁଛି, କାହିଁକିନା ଗୋଟେ ଦେଶୀ ଷ୍ଟାଇଲରେ ଗୋଟେ ଚିଲି ପନିର କରିଦେବି। ଦେଶୀ ଷ୍ଟାଇଲରେ ମାନେ କ'ଣ, ତା ଦେହରେ ପିଆଜ, କ୍ୟାପ୍ସିକମ୍, ଅଦା ରସୁଣ ଛେଚା ସବୁ ପଡ଼ିବ, କିନ୍ତୁ କୌଣସି ପ୍ରକାରର ସସ୍ର ୟୁଜ୍ ହେବନି। ମୁଁ କୌଣସି ପ୍ରକାର ସସ୍ ଏଠି ୟୁଜ୍ କରିବିନି, ଯେହେତୁ ଏଇଟା ଚିଲି ପନିରର ନାଁ ଦେଇଛି ଆମ ଦେଶୀ ଗାଁ ଷ୍ଟାଇଲରେ। ତ ଯେମିତିକି ଘରେ ଘରେ ସ୍ତ୍ରୀ ଲୋକମାନେ ଆମ ଓଡ଼ିଆ ଘରରେ କରନ୍ତି ପ୍ରାୟ। ଚିଲିଟା ତ ହେଉଛି ଚାଇନିଜ୍, ଏଇଟା ବିଲକୁଲ ଚାଇନିଜ୍ର ଆଇଟମ୍ ନୁହଁ। ଏଇଟାକୁ ମୁଁ ଆମ ଘରେ ପନିର ଭଜା କଲେ ବି ଚଳିବ, ପିଆଜ କ୍ୟାପ୍ସିକମ୍ ଦେଇକି। ତ ଏଠି ମୁଁ ପ୍ରଥମେ କଞ୍ଚା ଲଙ୍କାକୁ ଭାଜିଦେଲି, ତା ଉପରେ ଏଠି ପନିର ଗୁଡ଼ାକ ଦେଇଦେଇଛି। ପନିରକୁ ହାଲକା ଟିକେ ସେଲୋ ଫ୍ରାଏ କରିକି ମୁଁ କାଢ଼ିଦେବି। ତ କଞ୍ଚା ଲଙ୍କାଟା ପକେଇଲେ ତ ଛିଟକେ ନା, ତ ତା ଦେହରୁ ଗୋଟେ ଦୁଇଟା ମୋ ଉପରକୁ ଛିଟକିଛନ୍ତି। ତ କଞ୍ଚା ଲଙ୍କାଟା କାହିଁକି ମୁଁ ତେଲରେ ଆଗେ ଦେଇଦେଇଛି, କାହିଁକିନା ଟିକେ ବାସ୍ନା ହେବ ଭଲ। ଏଠି ମୋ ମା' ତାର ଭାତ ବସେଇବ ବୋଲିକା ତାର ସେ କ'ଣ ଖୋଜାଖୋଜି କରୁଥିଲା। ତାପରେ ମୋ ଚିମିନିଟା କାହିଁ ଟିକେ ଅନ୍ ହେଉନଥିଲା, ମୁଁ ଚିପିକି ରଖିଲି କିଛି ସମୟ, ତାପରେ ମମି ରଖିଲା, ତାପରେ ଆମର ଚିମିନିଟା ଅନ୍ ହେଇଗଲା। ଆଉ ଏତେ ଗରମ ହେଉଛି ଯେ ଝାଳ ଏମୁଣ୍ଡରୁ ସେମୁଣ୍ଡ ମୋ ଦେହରୁ ବୋହିଯାଉଛି। ଢିଲା ଡ୍ରେସ୍ଟା ପିନ୍ଧିଛି, ତାପରେ ବି ମୋତେ ଗରମ ହେଉଛି। କ'ଣ କରିବା, ରୋଷେଇ ତ କରିବାକୁ ପଡ଼ିବ। ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିଛି ତା ଦେହରେ ଆଉ ଦୁଇଟା ମୋ ଭଳିଆ ବୋଧେ ପଶିଯିବେ, ଜାଗା ହେଇଯିବେ। ବହୁତ ମୋଟା ମୁଁ ଦେଖାହେଉଛି ନା, ସେମିତିରେ ତ ମୁଁ ମୋଟା ଅଛି, ବଟ୍ ଏଇ ଡ୍ରେସ୍ରେ ମୁଁ ଆଉ ଟିକେ ହେଭି ଲାଗୁଛି। ଆଉ ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ଗୋଟେ ମୋ ଚୁଟିରେ ବୋଧେ ଗୋଟେ କ'ଣ ଲାଗିଛି, ହଁ, ଲଙ୍କା ମଞ୍ଜି। ମୁଁ ସେଟାକୁ ପରେ ଦେଖିଲି ଯେ ମୋ ଚୁଟିରେ ଗୋଟେ କ'ଣ ଲାଗିଯାଇଥିଲା, ଛିଟକିଛି। ଲଙ୍କା ଯେଉଁ ଚିରିକି ପକେଇଥିଲି ସେଇଟା ଛିଟକିକି ମୋ ମୁଣ୍ଡରେ ଲାଗିଛି।
କିଛି ସମୟ ପରେ ନା ମୋ ମୁହଁ ବି ପୋଡ଼ିବାକୁ ଲାଗିଲା, କାହିଁକି ନା କଞ୍ଚା ଲଙ୍କା ଚିରା ଯେଉଁ ଫୁଟେଇଥିଲି ତାହା ଛିଟକିଥିଲା ମୋ ମୁହଁକୁ। ତେଲ ଟିକେ ଛିଟ ଛିଟ ହେଇକି ଛିଟକେ, ରୋଷେଇ କଲାବେଳେ ଛିଟକେନି? ଦେଖନ୍ତୁ, ଏଠି ମୋ ଚିଲି ପନିର ରେଡ଼ି ହେଇଗଲା, ଆମ ଦେଶୀ ଷ୍ଟାଇଲ୍। ଆ ଦେହରେ କୌଣସି ପ୍ରକାର ସସ୍ ଫସ୍ ପଡ଼ିନି। ପିଆଜ ବି ପଡ଼ିଛି, କ୍ୟାପ୍ସିକମ୍ ବି ପଡ଼ିଛି, ଟମାଟୋ ବି ପଡ଼ିଛି ଆଉ ଲୁଣ ହଳଦୀ ପଡ଼ିଛି। ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ଟିକେ ଦେଇପାରିବେ, ଜିରା ଗୁଣ୍ଡ ଟିକେ ଯଦି ପକାଇବାକୁ ଚାହାନ୍ତି ପକାଇବେ। ମୋର ସେତିକି ବି ମୁଁ ପକାଇନି, କେବଳ ଗୋଲମରିଚ ଗୁଣ୍ଡ ଟିକେ ଦେଇଛି, ଜିରା ଗୁଣ୍ଡ ହେଇଆ ପକାଇନି। ଟମାଟୋ ଟିକେ ଅଧିକା ଦେଇଛି, ପିଆଜ ଦେଇଛି, ବାସ୍ ହେଇଗଲା ଆମର ଚିଲି ପନିର। ଏଇଟା ଆମର ଦେଶୀ। ତ ଏଠି କଲରା ଆଳୁ ବି ଟିକେ ଭଜା ହେବ। କଲରା ଆଳୁ ଭଜା କେମିତି ହେବ, ତାକୁ କ'ଣ ଶିଖିବାକୁ ପଡ଼ିବ ଆପଣମାନଙ୍କୁ? ଘରେ ଘରେ କଲରା ଆଳୁ ଯେମିତି ଦେଖୁନାହାନ୍ତି, କେଡ଼େ କେଡ଼େ ମୋଟା ମୋଟା ମୁଁ କାଟି ଦେଇଛି ତରତରରେ। ଛାଡ଼ନ୍ତୁ, ଆଉ କ'ଣ କରିବା। କଲରାଟା ମୋ ମାଆକୁ ଆକ୍ଚୁଆଲି କାଟିବାର ଏମିତି ମୋଟା ମୋଟା କାରଣ ହେଉଛି, ମୋ ମାଆକୁ ଟିକେ ମୋଟା ମୋଟା କଲରା ଖାଇବାକୁ ଭଲ। ପତଳା ପତଳା କାଟିଦେଲେ କହିବ ସେ ତା ହାତରେ ଧରି ହେଉନି, ସବୁ ମେଳେଇ ଯାଇଛି ଆଉ। କିନ୍ତୁ ଟିକେ ମୋଟା ମୋଟା କାଟିଦେଲେ ତାକୁ ଦେଖାଯାଏ ଏଇଟା ହେଉଛି କଲରା ଆଉ ଆଳୁ। ଆଳୁ ସିଏ ଖାଇବନି, ଆଳୁ ଆଜ୍ଞା ମୁଁ ଖାଇବି। ଆମ ଘରେ ଆଉ ଯେଉଁମାନେ ଅଛନ୍ତି ସେମାନେ ଆଳୁ ଖାଇବେ, ସିଏ କଲରା ଖାଇବ। ମୋ ମା ଡାଇବେଟିସ୍ ତାକୁ ଅଛି। ଏଠି ବାପା କହିଲେ ଯେ କି ଟିକେ ଚାହା କରୁନୁ। ପତିଦେବ ବି କହିଲେ, ହଁ, ଟିକେ ଅମୁଲ ବାଲା ଚାହା କର, କ୍ଷୀର ବାଲା ନୁହେଁ। ତ ଏପଟେ ମୁଁ ଅମୁଲ ବାଲା ଚାହା ବି ବସେଇ ଦେଇଛି, ସେପଟେ ଡାଲି ବି ବସେଇ ଦେଇଛି। ଇଏ ଆସି କ'ଣ ମୋତେ କହୁଥିଲେ, ମୋର ତ ଆଉ ମାନେ ପ୍ରତ୍ୟେକଟି ଜିନିଷ ମନେ ରହୁନି, କ'ଣ ଗୋଟେ କହୁଥିଲେ। ତ ତାଙ୍କର ବି ଅମୁଲ ଚାହା ଟିକେ କ'ଣ ଘରେ ବସିକି ଶ୍ୱଶୁର ଜ୍ୱାଇଁଙ୍କର କାମ ପଡ଼ିଗଲେ, ଟିକେ ଫାଙ୍କା ରହିଗଲେ କହିବେ ଆମକୁ ଚା କପେ କପେ ଦେଇଦେ। ତ ମୁଁ ଏପଟେ ଚାହା ବି ବସେଇ ଦେଇଛି, ଚାହା ତ ଫୁଟିଲେ ଦେବି ନା। ତ ମଝିରେ ଆସି ମାଗୁଛନ୍ତି, କହୁଛନ୍ତି ଚାଟା ଟିକେ ଜଲ୍ଦି ଦେଇଦେଉନୁ। ଆରେ, ଚାଟା ଫୁଟିଲେ ତ ପିଇବ ନା। ଆଜି ବୋଧେ ସକାଳୁ ଉଠିକି ମୁଁ 3 କପ୍ ଚାହା ବନେଇ ସାରିଲିଣି, ମାନେ 3 ଥର ଚାହା ବସେଇ ସାରିଲିଣି। ତାପରେ ଏବିକା ଟାଇମ୍ ହେଇଯାଇଥିଲା, ରୋଷେଇ ଫୋଷେଇ ସାରିକି ପିଲାଙ୍କୁ ନେବା ପାଇଁ ସ୍କୁଲ ପଳେଇ ଆସିଲି। ବହୁତ ଜୋରେ ଖରା, ବହୁତ ଜୋରେ ଖରା ହେଉଛି ଆଉ ପିଲାମାନେ ବି ପୁରା ଶୁଖିଗଲେଣି। ଆଉ ଏବିକା କିଛି ଇଚ୍ଛା ହେଉନି, କେମିତି ଯାଇ ଘରେ ପହଞ୍ଚିକି 2 ଗ୍ଲାସ୍ ଫ୍ରିଜ୍ରୁ ପାଣି କାଢ଼ିକି ପିଇବି ଆଗେ ସେଇଟା, ତାପରେ ଯାଇ ଯେଉଁ କଥା। ପିଲାମାନଙ୍କୁ କହିବି ତୁମେ ଗାଧେଇକି ବାହାର, ତୁମକୁ ଲଞ୍ଚ ମୁଁ ଦେଇଦେଉଛି, ମୁଁ ପାଣି ପିଇକି ଶୋଇବି।
ଏତେ ଟାୟାର୍ଡ଼ ଫିଲ୍ ହେଉଥିଲା ଯେ ମୋ ପୁଅ ବି ସ୍କୁଲରୁ ଆସିକି ଖାଇକି, ଦେଖନ୍ତୁ ଏଠି ଗାଦୁଲୁ ଆପଣଙ୍କର ସେ ଶୋଇବାକୁ ବସିଲାଣି। ତ ମୁଁ ଭାବିଲି ଟିକେ ଏସିରେ ଶୋଇଛି, ସେ ଟିକେ ଘୋଡ଼େଇ ଦେଲି। ନାଇଁ, ଶୋଇନି, ହାଲକା ଚାହିଁଛି। ତ ଏବିକା ତାକୁ ଟିକେ ଥଉ ବାଇଆ କରିଦେବା। ଯେତେ ହେଲେ ବି ପିଲା ଗୁଡ଼ା ସ୍କୁଲ ଭୋରୁ ଉଠି ଯାଉଛନ୍ତି, ଖରାରେ ଆସିକି ହାଲିଆ ହେଇଯାଉଛନ୍ତି। ତ ଏବେ ତ ପୂଜା ଆସୁନି ଟ୍ୟୁସନ୍ ପାଇଁକିରି, କାହିଁକିନା ତାର ଟିକେ ଛୁଟି ନେଇଛି, ସେ ଗାଁକୁ ଯାଇଛି। ତ ଟିକେ 3ଟାରୁ 5ଟା ଖଣ୍ଡେ, 5ଟା ତ 4ଟା ଘଣ୍ଟେ ଖଣ୍ଡେ ଯଦି ପୁଅ ଟିକେ ଶୋଇବ, ତା ପାଖରେ ମୁଁ ବି ଟିକେ ଗଡ଼ି ପଡ଼ିବି, କାହିଁକିନା ମୁଁ ବି ପୁରା ଟାୟାର୍ଡ଼ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଗାଦୁଲୁ ହସୁଛି ମୁଁ ତାକୁ ଗେହ୍ଲା କଲାବେଳକୁ। ତ ମାଆ ମାନେ ତ ଛୁଆମାନଙ୍କ ପାଖରେ ଶୋଇଲେ ଟିକେ ଖୁସି ଲାଗେ। ସବୁ ମାଆ ମାନେ ତ ସେ ସୁଯୋଗ ପାଆନ୍ତିନି, କାହିଁକିନା ବହୁତ ୱାର୍କିଂ ଲେଡ଼ି ଥାଆନ୍ତି। ଯାହା ମୋତେ ତ ସେ ସୁଯୋଗଟା ଟିକେ ମିଳୁଛି, ମୋ ପୁଅ ପାଖରେ ମୁଁ ଟିକେ ଶୋଇପାରୁଛି। ତ ଏଇଠି ଶୋଇକି ଉଠିଲା ପରେ ଟିକେ ସନ୍ଧ୍ୟାବେଳ ହେଇଯାଇଥିଲା। ସନ୍ଧ୍ୟାରେ ମମି ପଳେଇଲେ ସନ୍ଧ୍ୟା ଦେବାକୁ, ମୁଁ ବସେଇଲି ଚାହା। ସନ୍ଧ୍ୟାବେଳେ ତ 100% ଚାହାଟା ହେବା ନିହାତି ଦରକାର। ମୋର ସକାଳେ ଗୋଟେ କପ୍ ଚାହା ଆଉ ସନ୍ଧ୍ୟାବେଳେ ଗୋଟେ କପ୍ ଚାହା ନିହାତି ଦରକାର। ତ ମୁଁ ଏଠି ଚାହା ବନାଉଛି, ସମସ୍ତେ ଚାହା ଟିକେ ଟିକେ ପିଇବୁ। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ।